Welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ ହେ, କିଛି ଟେନସନ୍ ନାଇଁ। ତ ଯେନ୍ତା କି ଆପଣମାନେ ଏଇନା ଦେଖି ସାରିଥିବେ ନା, ମୁଇଁ କିଛିଟା ହେଲମେଟ୍ସ ଆନଲି। ତ ଏଇଟା ସବୁ ଯାକ ଏକ୍ସୋର ବ୍ରାଣ୍ଡ ୟାର, ହେଲା। ଆଉ ଏବେ ନୂଆ ଗ୍ରାଫିକ୍ସ ପଲେଇ ଆଇଲା ଆମର ଷ୍ଟୋର ନେ, ତ ଏବେ ଆଭେଲେବଲ୍ ଅଛେ। ତ କାଣା କାଣା ଅଛେ ଆର୍ ଇ ଗ୍ରାଫିକ୍ସ ବିଷୟରେ କଥା ହେମା, କେନ୍ ହେଲମେଟ୍ କାଣା ନାଇଁ କଥା ହେମା, ଆଉ ଆପଣକେ ଇ ଭିତରେ କାଣା କାଣା ମିଲସି, କାଣା କାଣା ନାଇଁ, ଏଜ୍ ଏନ୍ତା ଏକା ଦେଖୁନ୍ କାଣା କାଣା ଫିଚର୍ସ ଅଛେ, କାଣା ନାଇଁ। ଆଉ ବସ୍ ଭିଡ଼ିଓକେ ଡେରି ନାଇଁ କରିକିନା ଚଲୋ ଷ୍ଟାର୍ଟ କରୁଁ। ତ ୟାର, ଯେନ୍ତା କି ଆପଣମାନେ ଏଇନା ଦେଖିପାରୁଥିବେ, ମୁଇଁ ଚାରିଟା ମଡେଲ ରଖିଛେ, ହେଲା, ଏକ୍ସୋରର। ଆଉ ଦୁଇଟା ତ ଏବେ ନୂଆ ନୂଆ ଆଇଛେ ଆମର ପାଖେ। ଗୋଟେ ମିସିଂ ଥିଲା, ନାଇଁ ଥାଇ, ତିନିଟା ନୂଆ ଅଛି, ସରି। ଆଉ ଗୋଟେ ଷ୍ଟକ୍ ସରି ଯାଇଥିଲା, ଫେର୍ ଥରେ ଆସିଲା ନା, ତ ସେଟା ବି ଦେଖେଇଦେବି ଆପଣମାନକେ। ତ ଚଲୋ ଏଇମାନଙ୍କ ବିଷୟରେ ଗୋଟେ ଗୋଟେ କରିକିନା ଜାଣିଦଉ ୟାର, ଚଲୋ। ତ ୟାର, ପ୍ରଥମ ହେଲମେଟ ଯାର ଉପରେ ଆମେ କଥା ହେମା, ସେଟା ହେଲା ଏଇଟା ଏକ୍ସୋର ଷ୍ଟ୍ରିଟ୍ ମଡେଲର ବବି, ଷ୍ଟ୍ରିଟ୍ ବବି। ଆଉ ଦେଖିପାରୁଥିବ ଏଟାର କାଣା ହିଁ ଗ୍ରାଫିକ୍ସ ହେ ୟାର, ମତେ ପର୍ସନାଲି ବହୁତ ଭଲ ଲାଗଲା। ମୁଇଁ SMK ନେଲା ବେଲେ ଯଦି ଇ ହେଲମେଟ ଥିତା ନା, ତ ମୁଇଁ SMK ନାଇଁ ନେଇଥିତି, ବିକଜ ଏଟାର ଗ୍ରାଫିକ୍ସ ମତେ ଏତେ ଭଲ ଲାଗଲା। ତ ଫିଚର୍ସ ବିଷୟରେ ଜାନମା ତ ଏଟା ଆଣ୍ଟି ସ୍କ୍ରାଚ୍ ଭାଇଜର୍ସ ଯେନ୍ତା ଥିସି ସବୁନେ, ଓକେ। ଦେନ୍ ଆପଣମାନକେ ସନ୍ ଭାଇଜର ବି ମିଲ ଯାଏସି ଏଟାର ଭିତରେ। ପ୍ଲସ୍ ଏଟାର ମେକାନିଜମ ବହୁତ ଇଜି ଅଛେ ୟାର, ଯେନ୍ଟା କି ବହୁତ କ୍ୱିକ୍ ରିଲିଜ ଭଳିଆ ବାହାରି ଯାଏସି। ବାକିଟା ମାନେ ଟିକେ ଯେନ୍ତା ଆଗ ପଛ କରବା ପଡ଼ସି, ହେନ୍ତା ନାଇଁ, ଏଟା ଜଷ୍ଟ ଏନ୍ତା କଲ, ଟିକେ ହାଲକା ଘିଚଲ, ବାହାରି ଯାଏସି। ସେଟା ମତେ ବହୁତ ଭଲ ଲାଗ୍ସି। ଆର୍ ଏଟାର ଭାଇଜର ୱିଥ୍ ପିନ୍ ଲକ୍ 30 ହିଁ ଆଇସି। ଆଉ ଆପଣମାନେ ବାକି ତ ସବୁ ଦେଖିପାରବେ ଭେଣ୍ଟସ୍, ଏଟା ଗୋଟେ ଭେଣ୍ଟ ଅଛେ ଏକ, ତାପରେ ଏଇ ଉପରେ ଦୁଇଟା ଭେଣ୍ଟ ଦେଇଛେ ଏଟା, ଓକେ। ଆଉ ଖାସ କରି ମତେ ଏଟା ସ୍ପଏଲର ବହୁତ ହି ବଢିଆ ଲାଗ୍ସି ୟାର, ଦେଖିପାରୁଥିବ, ବହୁତ ହି ମାନେ ଗୋଟେ ଲୁକ୍ ଦେସି ବଢିଆ, ଆଉ ଏରୋଡାଇନାମିକ୍ସ ବି ଭଲ କରିଦେସି ଏଟା ହେଲମେଟର। ତ ୟା, ଏଟା ଆପଣମାନଙ୍କର ଲାଗି ଷ୍ଟ୍ରିଟ୍ ବବି, ବସ୍ ଦେଖିପାରବେ। ଏଟା ଆଉ ବାକି କଲର ମାନେ ଯେନ୍ଟା ବି ଅଛେ, ହେଟା ମୁଇଁ ସବୁ ଦେଖେଇଦେବି ଆମର ଷ୍ଟକ୍ ନେ କାଣା କାଣା ଅଛି, କାଣା କାଣା ନାଇଁ। ତ ୟାର, ଏବେ ସେକେଣ୍ଡ ହେଲମେଟ ବିଷୟରେ କଥା ହେମା, ତ ହେଟା ହେଲା ଆମର ଆଉ ଥରେ ଏକ୍ସୋର ତରଫରୁ ଷ୍ଟ୍ରିଟ୍ ମଡେଲର ଜାଜୁ, ଏନେ ଦେଖିପାରୁଥିବ। ଏଟା ବି ମତେ ବହୁତ ହି ଭଲ ଲାଗ୍ସି ୟାର, ଖାସ କରି ବ୍ଲୁ କଲର। ଆପଣମାନେ ଦେଖିପାରୁଥିବେ ଏଟା କେତେ ବଢିଆ ହାଇଲାଇଟ କରିଛନ୍ ସେମାନେ, ହେଲା। ଏଟା ଗ୍ରାଫିକ୍ସ ବହୁତ ହି ମଜାଦାର ଥିସି। ଏଟା ବି ପୁରା ସମାନ ଆପଣମାନଙ୍କର ଷ୍ଟ୍ରିଟ୍ ବବି ସାଙ୍ଗେ, ବସ୍ ଗ୍ରାଫିକ୍ସର ଡିଫରେନ୍ସ ଦେଖିପାରୁଥିବ। ଇନେ ବି ସେ ସମାନ ପିନ୍ ଲକ୍ 30 ସାଙ୍ଗେ ଭାଇଜର ଦେଇଛେ, ପ୍ଲସ୍ ଆପଣମାନଙ୍କର ସନ୍ ଭାଇଜର ବି ଦେଇଛେ। ଓକେ, ଆଉ ହଁ, ସେ ହେଲମେଟର କହିବାଟା ବି ପାସୋରି ଯାଇଥିଲି, ଏଇଟା ବି ଡି ରିଙ୍ଗ ସାଙ୍ଗେ ହିଁ ଆଇସି ହେଲା। ଏଟା ଷ୍ଟ୍ରାପ୍ ବାଲା ନାଇଁ, ସେ ଡି ରିଙ୍ଗ ହେ, ବହୁତ ହି ବଢିଆ ସେଫ୍ ଅଛେ। ଆଉ ସ୍ପଏଲର ଇଏ ସେ ତ ଦେଖିଲେ ତ ବସ୍, ସବକର ଯେତେଟା ବି ହେଲମେଟ ଦେଖେଇବି ନା, ତାର ଅଲଗା ଅଲଗା କଲର ବି ଯାହା ଆମର ପାଖେ ଅଛି, ମୁଇଁ ଆପଣମାନଙ୍କୁ ହେଟା ବି ଦେଖେଇଦେବି। ତ yes, this is Street Zazu for you. ଚଲୋ ଏବେ ନେକ୍ସଟ ହେଲମେଟ ଆଗେ ଯିମା। ତ ୟାର, ଥର୍ଡ ହେଲମେଟ ଯାହାର ବିଷୟରେ କଥା ହେମା, ସେଟା ହେଲା ଆପଣମାନଙ୍କର ଏକ୍ସୋରର ଏପେକ୍ସ ମଡେଲର, ଯେନ୍ଟା କି କ୍ରୋମଟେକ୍ ଏବେ ନୂଆ ଗ୍ରାଫିକ୍ସ ସାଙ୍ଗେ ଆଇଛେ। ଏଟା ବି କ୍ଲାସି ଲାଗ୍ସି ୟାର। ଇଆଡ଼େ ଦେଖିପାରୁଥିବେ ଗୋଟେ ଗୋଲ୍ଡେନ ଫିନିଶ ଟାଇପର କଲର ଅଛେ, ପ୍ଲସ୍ ଇନେ ରେଡ୍ ବି ହାଇଲାଇଟ ହେଇକିନା ଅଛେ। ତ ୟା, ଆଉ ବାକି ଏଟା ବି ପିନ୍ ଲକ୍ 30 ସାଙ୍ଗେ ଭାଇଜର ଆଇସି, ହେଲା, ପିନ୍ ଲକ୍ ସାଙ୍ଗେ, ପ୍ଲସ୍ ସନ୍ ଭାଇଜର ବି ଅଛେ। ଆରୁ ଇଟାର ସ୍ପଏଲର ମାନେ ଟିକେ ଷ୍ଟ୍ରିଟ୍ ମାନଙ୍କର ଅପେକ୍ଷା ଅଲଗା ରହିସି। ଏଟା ବି ୟାର ଏରୋଡାଇନାମିକାଲି ବହୁତ ହି ଭଲ ଲାଗ୍ସି ଆଉ ଭଲ ଏରୋଡାଇନାମିକ୍ସ ବି ଦେସି ହେଲମେଟକେ। ପ୍ଲସ୍ ଇନେ ବି ଦେଖିପାରୁଥିବ ଡି ରିଙ୍ଗ ହିଁ ଅଛେ, ଓକେ। ତ ଏଇଟା ଗୋଟେ ଏକ୍ସୋର ତରଫରୁ ବହୁତ ହି ବଢିଆ ଜିନିଷ ଯେ ଏମାନେ ସେଫ୍ଟିକେ ଭଲ ଧ୍ୟାନ ଦେସନ୍। ତ ବସ୍ ଇ କଲର ଦେଖୁନ୍, ଏଟା ବହୁତ ହି ଭଲ ଅଛେ, ଓକେ। ଏଟାର ବି ଭେଣ୍ଟ ମାନେ ହେନ୍ତା ୟାର, ଏକ ଉପରେ ବି ଦୁଇଟା ଭେଣ୍ଟ, ଖାଲି ଷ୍ଟାଇଲ ଟିକେ ଡିଫରେଣ୍ଟ ଥିସି ଏଟା ଷ୍ଟ୍ରିଟ୍ ଅପେକ୍ଷା, ବସ୍ ଏତ୍କି ହେଲା କଥା। ଆଉ ଚିନ୍ କର୍ଟନ ମାନେ ବି ଆଭେଲେବଲ ଅଛେ ୟାର ସବୁ ହେଲମେଟ ମାନକେ, ହେଲା। ତ ସବକର ଟିକେ ଅଲଗା ଅଲଗା ଷ୍ଟାଇଲ ଥିସି, ଏପେକ୍ସର ଟିକେ ଅଲଗା ରହିସି ଆଉ ଷ୍ଟ୍ରିଟ୍ ମାନଙ୍କର ଟିକେ ଅଲଗା ରହିସି। ତ ୟା, ନେକ୍ସଟ ହେଲମେଟ ଆଡ଼କେ ବଢୁଁ, ଚଲୋ। ତ ଆମର ଯେନ୍ ଫାଇନାଲ ହେଲମେଟ ଯେନ୍ଟା ଯାହାର ବିଷୟରେ କଥା ହେମା, ସେଟା ହେଲା ଏଇଟା ୟାର। ଏଇଟା ବି ଏକ୍ସୋର ଏପେକ୍ସ ମଡେଲ ହିଁ, ତାର ହେକ୍ସ 2 ଗ୍ରାଫିକ୍ସ ଏଇଟା, ଓକେ। ତ ଇନେ ଦେଖିପାରୁଥିବ ଏଇଟା ନିଅନ୍ ୟେଲୋ ପ୍ଲସ୍ ବ୍ଲୁ ସାଙ୍ଗେ ମିକ୍ସଡ ଅଛେ, ବହୁତ ହି ବଢିଆ ଲାଗ୍ସି। କ୍ୟାମେରାରେ ଏତେ ଭଲସେ ଜାଣି ନାଇଁ ପାରନ୍, ଯଦି ସାମ୍ନା ଟୁ ସାମ୍ନା ଦେଖିବେ ନା ବହୁତ ହି ବଢିଆ। ଏଇଟା ବି ସେ ସମାନ ହିଁ ପିନ୍ ଲକ୍ 30 ସାଙ୍ଗେ ଆଇସି ଏଇଟାର ଭାଇଜର, ପ୍ଲସ୍ ଏଟାର ବି ଅଛେ, ସନ୍ ଭାଇଜର ଦେଇଛେ ଇନେ, ଆଉ ଏଇଟା ବି ଡି ରିଙ୍ଗ ସାଙ୍ଗେ ହିଁ ଆଇସି, ଓକେ। ତ ବସ୍ ଗ୍ରାଫିକ୍ସ ଦେଖ, ବହୁତ ହି ବଢିଆ ଅଛେ ୟାର।
ତ ଏଇଟା ଆମର ପାଖେ ସରି ଯାଇଥିଲା ଆଉ ଏବେ ଆଉ ଥରେ ଆଇଛେ। ଏଇଟାର ବାକି କଲର ମାନେ ବି ମୁଇଁ ଆପଣମାନକେ ଦେଖେଇଦେବି। ତ ୟାର, ଯେତ୍କି ବି ହେଲମେଟ ଆପଣମାନେ ଦେଖିଲେ, ଏଇଟା ସବୁ ଯାକ ISI, dot ଆଉ ECE certified ଅଛେ ଆଉ ଅଣ୍ଡର 5000 ହିଁ ଅଛେ। ଗ୍ରାଫିକ୍ସ ଏକ ସେ ଏକ ଆସିଛେ। ଆପଣମାନେ ଚାହିଁଲେ ଷ୍ଟୋରକେ ଆସିକିନା ଭିଜିଟ୍ କରିପାରିବେ, ଦେଖିପାରିବେ। ଆଉ ବାକି 5000 ପାଖାପାଖି ହିଁ ଅଛେ ଅଲମୋଷ୍ଟ, ହେଲା। ଆଉ ବାକି ଡିଲର୍ସ ମାନଙ୍କର ହିସାବରେ ଆପଣମାନେ କେନ୍ତା ରେଟ୍ କେନ୍ତା ନାଇଁ ପାଇଯିବେ, ନହେଲେ ଅନଲାଇନ୍ ବି ଆପଣମାନେ ସର୍ଚ୍ଚ କଲେ ପାଇଯିବେ। ତ ବହୁତ ଲୋକର ମାନେ ଏଇଟା ଗୋଟେ କ୍ୱେଶ୍ଚନ ଥିସି ଯେ ୟାର, ଆମେ ଜାନି ନାଇଁ ପାରବା ତମ ଷ୍ଟୋର କେନ୍ ପାଖେ ଅଛି, କେନେ ନାଇଁ। ତ ଏଇଟା ଇରିଗେସନ କଲୋନୀ, ଲେନ୍ ନମ୍ବର 9, ଭବାନୀପାଟଣାରେ ଅଛେ ୟାର, ହେଲା। ଆଉ ଆପଣମାନକେ ଯଦି ବି ପ୍ରୋବ୍ଲେମ ହଉଛେ ଖୋଜବାରେ କି କାଣା, ତ ଆମେ ଡେସ୍କ୍ରିପସନରେ ଗୁଗଲ ମ୍ୟାପ୍ ଲିଙ୍କ ଦେଇ ଦେଇଥିବି ଷ୍ଟୋରର, ଆପଣମାନେ ଯାଇକିନା ଚେକ୍ ଆଉଟ୍ କରିପାରିବେ। ତ ଚାଲୁନ୍, ବାକି କେନ୍ କେନ୍ କଲର ଅଛି ଆପଣମାନକେ ଟିକେ ଏନ୍ତା ଓଭରଲୁକ୍ କରେଇ ଦେସିନ୍, ଦେଖେଇ ଦେସିନ୍ ଖାଲି କାଣା କାଣା ଅଛି, କାଣା କାଣା ନାଇଁ। ଚલો। ତ ୟାର, ଯେନ୍ତା କି ମୁଇଁ କହୁଥିଲି, ଆପଣମାନେ ଇନେ ଦେଖିପାରିବେ, ଏଇଟା ହେକ୍ସର ଏପେକ୍ସ ହେକ୍ସ 2 ଏଇଟା। ଆଉ ଇ କଲରଟେ ଆଭେଲେବଲ୍ ଅଛେ ଆମର ପାଖେ। ଇ ଗ୍ରାଫିକ୍ସ, ଇ ବ୍ଲୁ କଲର ହିଁ ଇ ଗ୍ରାଫିକ୍ସ ବାଲା ବହୁତ ହି ଚାଲସି ୟାର, ହେଲା। ଆଉ ଯେନ୍ ଷ୍ଟ୍ରିଟ୍ ବବି ଆପଣମାନକେ ଦେଖିଲି, ତାର ରେଡ୍ କଲର ଏଇଟା, ହେଟା ବ୍ଲୁ ସାଙ୍ଗେ ମଲ୍ଟି କଲର ଟାଇପ୍ ଅଛେ। ଏଟା ରେଡ୍ ବେଶୀ ହାଇଲାଇଟ୍ ହେସି ଇନେ, ଓକେ। ଆଉ ତାପରେ ଜାଜୁର ଆପଣମାନେ ଦେଖିପାରିବେ ଇନେ, ହେଲା। ଏଟା ରେଡ୍ କଲର ହେ ତାରଟା, ବହୁତ ହି ଭଲ ଲାଗ୍ସି ୟାର। ଦେଖନ୍, ଗ୍ଲସିରେ ଏକ ନମ୍ବର ଦିଶସି ଏଇଟା। ତାପରେ ଯଦି କ୍ରୋମଟେକ୍ ଆଡ଼କେ ଯିମା, ତ ମୁଇଁ ଆପଣମାନକେ ରେଡ୍ କଲର ଦେଖେଇଥିଲି। ଇନେ ଦେଖନ୍, ଏଇଟା ଏମ୍ ବ୍ଲୁ ହେ, ହେଲା। ଦେଖିପାରୁଥିବ, ଇ ସାଇଡ୍ ବ୍ଲୁ ଟିକେ ରହେବା, ହେଲା, ଆଉ ଇ ସାଇଡ୍ ସେଇ ସମାନ ଗୋଲ୍ଡେନ ଟାଇପ୍ ଫିନିସିଂ ଅଛେ। ତ ୟା, ଏତ୍କିଟା ହେଲମେଟ ଇଏ ଥିଲା। ସୋ ଫାଇନାଲି ଆପଣମାନେ ଦେଖିଲେ ସବୁ କଲର ମାନେ ଯାହା ଯାହା ଆମର ପାଖେ ଆଭେଲେବଲ୍ ଅଛେ। ଆଉ ବାକି ହେଲମେଟ ମାନେ ବହୁତ ହି ବଢ଼ିଆ ଲାଗୁଛେ ୟାର, ଗ୍ରାଫିକ୍ସ ମାନେ ପର୍ସନାଲ ଲେଭେଲରେ କହିବି ତ ମତେ ତ ବହୁତ ଭଲ ଲାଗଲା ସବୁ କିଛି। ତ ଇଟା ଇ ଭିଡ଼ିଓ ବନେଇବାର ମାନେ ରିଜନ ହିଁ ଇଟା ଥିଲା ଯେ ୟାର, ଷ୍ଟୋର ନେ ବହୁତ ଗୁଡ଼ା ମାନେ ଷ୍ଟକ୍ ନାଇଁ ଥାଇ ନା ଏକ୍ସରର। ତ ଏବେ ଇଟା ମାନେ ସବୁ ଆସିଗଲା ନା, ତ ଆପଣମାନେ ଷ୍ଟୋରକେ ଭିଜିଟ୍ କରିପାରିବେ ଚାହିଁଲେ। ଆଉ ଯେନ୍ତା କି କହିଥିଲି, ଗୁଗଲ ମ୍ୟାପ୍ ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ। ସୋ ୟା, ଅଲୱେଜ welcome ୟାର, ଆସନ୍। ଆମେ ତ ଚାହିଁମୁ ବି, ଘିଣବାଟା ବଡ଼ କଥା ନାଇଁ, ଜଷ୍ଟ ଆସନ୍ ଷ୍ଟୋରକେ, ବୁଲିକିନା ହେଲେ ଯାଉନ୍। କାରଣ ଇ ପ୍ରୋବ୍ଲେମ ମାନେ ଆମେ ଫେସ୍ କରୁଥିଲୁ, ମାନେ ମୋର୍ ଟାଇମ୍ ନେ ତ ମୁଇଁ ବହୁତ ଫେସ୍ କରିଛେ ଯେ ଆଭେଲେବିଲିଟି ନାଇଁ ଥାଇ ୟାର ଜିନିଷ ମାନଙ୍କର। ତ ସେଇ ପ୍ରୋବ୍ଲେମ ହିଁ ସଲ୍ଭ କରବା ଲାଗି ମେନଲି ଷ୍ଟୋରଟା ମୁଇଁ ଖୋଲିଛେ। ଆଉ ମୋର ତ ପ୍ୟାସନ୍ ଅଛେ ରାଇଡିଂକେ ନେଇକିନା, ବାଇକ୍କେ ନେଇକିନା, ସବୁ କିଛି। ତ ୟା, ଅଲୱେଜ welcome. ଆଉ ବସ୍ ଆପଣମାନକେ ତ ଦେଖେଇଲି କାଣା କାଣା ଏବେ ଆଭେଲେବଲ୍ ଅଛେ। ଆଗକେ ଆର୍ ଭିଡ଼ିଓଜ ମାନେ ଆନମା, ଯେନେ କି ଆଉ ନୂଆ ନୂଆ ହେଲମେଟ ମାନେ ଆସି ଯାଇଥିବା ନା ଷ୍ଟୋର ନେ। ତ ଟିଲ୍ ଦେନ୍, ଟାଟା, ବାଏ ବାଏ, ଜୟ ହିନ୍ଦ।